ଚିଟଫଣ୍ଡ ମହାଦୁର୍ନୀତି ଘଟଣାର ତଦନ୍ତ କରୁଥିବା ସିବିଆଇ ୨୦୧୯ଠୁ ଶୋଇଥିଲା। ଏବେ ୨୦୨୪ ନିର୍ବାଚନ ପୂର୍ବରୁ ଧଡ଼ପଡ଼ ହେଲାଣି। ଠିକ୍ ୨୦୧୯ ନିର୍ବାଚନ ପୂର୍ବରୁ ଯେମିତି ଆକ୍ଟିଭ୍ ମୁଡ୍କୁ ଆସିଥିଲା, ସେମିତି ଏବେ ତଦନ୍ତ ଆରମ୍ଭ କଲାଣି। ପ୍ରଥମେ କେଞ୍ଚିଲାଣି ସିସୋରକୁ। ସିସୋର ଚିଟଫଣ୍ଡ ସ୍କାମର ଫାଇଲ୍ ଘାଣ୍ଟିବା ଆରମ୍ଭ କରିଛି। କିଛି ଦିନ ତଳେ ପର୍ଯ୍ୟଟନ ଅଫିସରେ ପଶି ଫାଇଲ୍ ଘାଣ୍ଟିଥିଲା। ଏବେ ତାର ସମ୍ପତ୍ତି ଅଣ୍ଡାଳିଲାଣି। ଏଥିପାଇଁ ଦିଲ୍ଲୀରୁ ଜଣେ ସ୍ୱତନ୍ତ୍ର ସିବିଆଇ ଅଫିସର ଭୁବନେଶ୍ୱର ଆସିଛନ୍ତି। ସେ ଗତ କିଛି ଦିନ ହେବ ସିସୋର ଚିଟଫଣ୍ଡ ଠକେଇ ମାମଲାର ସମସ୍ତ ଫାଇଲ୍ ଅନୁଧ୍ୟାନ କରୁଛନ୍ତି ଓ ଏହା ଉପରେ ସ୍ୱତନ୍ତ୍ର ଏକ ରିପୋର୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। ଯେଉଁ ଫାଇଲକୁ 4 ବର୍ଷ ତଳେ ଛାଡ଼ି ଦେଇଥିଲା, ତାହାକୁ ପୁଣି ଖୋଲି ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଏଥର ବଡ଼ ବଡ଼ ମୁଣ୍ଡକୁ ଧରିବା ପାଇଁ କାଳେ ସିବିଆଇ ଜାଲ ବିଛାଇଛି। ଏଥିରେ କେଉଁମାନେ ସମ୍ପୃକ୍ତ, ସେସବୁର ଫାଇଲ୍ ଏବେ ରିଓପନ୍ କରୁଛି। ସିବିଆଇ ଅଧିକାରୀ ଜଣକ ଏହାକୁ ନେଇ ପୁଣି ଆରମ୍ଭ କରିଛନ୍ତି ଖୋଲତାଡ଼।
ଦୀର୍ଘ ଦିନର ନୀରବତା ପରେ ପୁଣି ଆକ୍ଟିଭ ମୁଡ୍କୁ ଆସିଛି ସିବିଆଇ। ଏଥର ଟାର୍ଗେଟ ସିସୋର। ସିସୋର ଚିଟଫଣ୍ଡ ସ୍କାମ୍ ମାମଲାରେ ପୁଣି ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ବିଶେଷ କଥା ହେଉଛି, ଦିଲ୍ଲୀରୁ ସିବିଆଇର ଏକ ସ୍ୱତନ୍ତ୍ର ଅଫିସର ଭୁବନେଶ୍ୱରରେ ପହଞ୍ଚି ଏହାର ଫାଇଲ୍ ରିଓପନ୍ କରିଛନ୍ତି, ଆଉ ଏହାକୁ ନେଇ ସେ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି।
ସିସୋର ଚିଟଫଣ୍ଡ ସ୍କାମ୍ ମାମଲାରେ ଓଡ଼ିଶା ସରକାର ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଅନେକ ବଡ଼ ବଡ଼ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ହେଉଥିଲା। ତେଣୁ ଏହି ମାମଲାରେ ପୁଣି ସିବିଆଇର ଖୋଲତାଡ଼ ପରେ କିଛି ଅଫିସରଙ୍କ ମନରେ ଛନକା ପଶିଛି। ପୂର୍ବରୁ ଚିଟଫଣ୍ଡ ସ୍କାମ୍ରେ ଅଭିଯୁକ୍ତ ଶୁଭଙ୍କର ନାୟକଙ୍କ ଡାଏରୀରୁ ଅନେକ ଆଇଏଏସ୍ ଅଫିସରଙ୍କ ନାଁ ସାମ୍ନାକୁ ଆସିଥିଲା। ଏବେ ପୁଣି ସିବିଆଇ ଏହାର ଖୋଲତାଡ଼ କଲେ କେଉଁ କେଉଁ ଅଧିକାରୀ ସାମ୍ନାକୁ ଆସିବେ, ତା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀର୍ଘ ଦିନର ନୀରବତା ପରେ ହଠାତ୍ ପୁଣି ସିବିଆଇ କାହିଁକି ସକ୍ରିୟ ହେଲା ଓ ଦିଲ୍ଲୀରୁ ସିବିଆଇ ଅଫିସର ଆସି ହଠାତ୍ କାହିଁକି ସିସୋର ଫାଇଲ୍ ରିଓପନ୍ କଲେ, ତାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ସିସୋର ଓଡ଼ିଶା ସରକାରଙ୍କ ସହ ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରିଥିଲା, ଯେଉଁ ଦୁଇଟି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଅନେକ ଆଇଏଏସ୍ ଅଧିକାରୀ ସେତେବେଳେ ସିବିଆଇ ସ୍କାନରକୁ ଆସିଥିଲେ। 4 ବର୍ଷ ତଳେ ସିବିଆଇ ଏହି ମାମଲାର ଘଣ୍ଟା ଚକଟା କରିଥିଲା। ହେଲେ ଏହି ତଦନ୍ତ ଅଧାରୁ ଛାଡ଼ି ଯାଇଥିଲା ସିବିଆଇ। ତେବେ ପୁଣି ଆକ୍ଟିଭ ହୋଇଛି। ଏହାକୁ ନେଇ ବିଜେଡି କ୍ୟାମ୍ପରେ ମଧ୍ୟ ଛନକା ପଶିଛି। କାରଣ ବିଜେଡିର ଅନେକ ନେତା ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ତେଣୁ ଦୀର୍ଘ ଦିନ ପରେ ପୁଣି ସିବିଆଇ ଆକ୍ଟିଭ ହେବାରୁ ନେତା ଅଫିସରଙ୍କ ଟେନସନ ବଢ଼ିଲାଣି। ତେଣୁ ଦିଲ୍ଲୀରୁ ଆସିଥିବା ସିବିଆଇ ଅଫିସର ଏହି ଚିଟଫଣ୍ଡ ଫାଇଲରୁ କିଛି ଖିଅ ବାହାର କରିପାରୁଛନ୍ତି ନା ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।